ପୁରାତନ ଗଡ଼ଜାତ ଭାବେ ବେଶ୍ ପରିଚିତ ରଣପୁର। ରଣପୁରର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା' ଖିଲାମୁଣ୍ଡା। ପ୍ରତ୍ୟକ୍ଷ ଦେବୀ ଭାବେ ଖ୍ୟାତି ପାଇଥିବା ଏହି ପୀଠର ରହିଛି ଅନେକ ମହିମା। ବିଶ୍ୱାସ ରହିଛି ଯେ ମାଙ୍କୁ ଭକ୍ତି ବଳରେ ଯିଏ ଯାହା ମାଗେ, ମା ତା ନିଶ୍ଚୟ ପୂରଣ କରନ୍ତି। ସେଥିପାଇଁ ତ ମାଙ୍କ ସାନ୍ନିଧ୍ୟ ଟିକେ ପାଇବା ପାଇଁ କାହିଁ କେତେ ଦୂରରୁ ଧାଇଁ ଆସନ୍ତି ଶ୍ରଦ୍ଧାଳୁ। କେବଳ ଭକ୍ତ ନୁହନ୍ତି, ରାଜା ମଧ୍ୟ ମାଙ୍କୁ ସ୍ମରଣ କରି ରଣପୁର ରାଜ୍ୟ ଜୟ କରିପାରିଥିଲେ ବୋଲି ଲୋକକଥା ରହିଛି। ସେବେଠାରୁ ମା ବେଶ୍ ଚର୍ଚ୍ଚିତ। ଘଞ୍ଚ ଅରଣ୍ୟରେ ଏବେ ବି ପୂଜା ପାଉଛନ୍ତି ମା ଖିଲାମୁଣ୍ଡା।
ଭକ୍ତମାନେ ମାନସିକ ପୂର୍ଣ୍ଣ ହେବାରେ ଭକ୍ତମାନେ ଏଠିକି ଆସନ୍ତି। ଆଉ ରାଜଯୋଡ଼ା ଠାକୁର ଇଏ ରାଜା ସେତେବେଳେ ଶାସନ କରନ୍ତି। ଶାସନ କରିବା ସମୟରେ ଏଠି ସିଏ ତାଙ୍କୁ ସ୍ୱପ୍ନ ଆଦେଶରେ ଏଠି ସିଏ ତାଙ୍କୁ ମାନ୍ୟନା କଲେ। କିଛି ଯଦି ମାନ୍ୟନା ହୁଅନ୍ତା, ତାହେଲେ ଏଠି ଆମେ ଟିକେ ଉପକୃତ ହୁଅନ୍ତୁ।
ରାଁଳା ଗାଁ ନିକଟରେ ପୂଜା ପାଉଥିବା ମା ଖିଲାମୁଣ୍ଡା ରଣପୁର ଇତିହାସ ସହିତ ଜଡ଼ିତ। ପୌରାଣିକ କଥାବସ୍ତୁ ଅନୁସାରେ ଏକଦା ରଣପୁର ରାଜ୍ୟର ତତ୍କାଳୀନ ରାଜା ନାରାୟଣ ନରେନ୍ଦ୍ର ପୁରୀ ରାଜାଙ୍କଠାରୁ ଯୁଦ୍ଧରେ ପରାସ୍ତ ହେବା ପରେ ଭୟରେ ମାଳ ଜଙ୍ଗଲରେ ଲୁଚିଥିଲେ। ସେଠାରେ ମା ଖିଲାମୁଣ୍ଡା ତାଙ୍କୁ ସ୍ୱପ୍ନାଦେଶ ହେବା ପରେ ପୂଜାର୍ଚ୍ଚନା ଆରମ୍ଭ କରିଥିଲେ ରାଜା। ବର୍ତ୍ତମାନ ଏହି ପୁରାତନ ପୀଠ ଅବହେଳିତ ଅବସ୍ଥାରେ ପଡ଼ି ରହିଥିବା ବେଳେ ପୀଠକୁ ଯିବାକୁ ରାସ୍ତା ନଥିବାରୁ କାଠ ପୋଲ ହିଁ ଏକମାତ୍ର ଭରସା। ମାଙ୍କ ମହିମା ଚାରିଆଡ଼େ କ୍ଷତ ରହିଥିବା ବେଳେ ପୀଠକୁ ରାଜ୍ୟ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେବା ପାଇଁ ଦାବି କରିଛନ୍ତି ଭକ୍ତ।
ନାଳ ନର୍ଦ୍ଦମା ହେଇକି ପଡ଼ିଛି, ସେ ରାସ୍ତାଟା ଆଜି ପର୍ଯ୍ୟନ୍ତ ବି କ୍ଲିଅର୍ ହେଇନି। ସେଥିପାଇଁ ମୁଁ ଯେଉଁ ଆସୁଛନ୍ତି ଯାତ୍ରୀମାନେ, ସେଥିପାଇଁ ବହୁତ ଅସୁବିଧା ହେଉଛି। ସେଇଟା ଆମେ ଚାହୁଁଛୁ ଯେ ରାସ୍ତାଟା କ୍ଲିଅର୍ ଦରକାର, କିନ୍ତୁ ଆମ ଏଇ ଜାଗା କେମିତି ଉନ୍ନତି ହେବ ଆଗକୁ, ସେଇଟା ପାଇଁ ଆମେ ଚେଷ୍ଟା କରୁଛୁ। ପ୍ରଶାସନକୁ ଦାବି ରହୁଛି ଯେ ଏ ଜାଗା କେମିତି ଆଗକୁ ଡେଭଲପମେଣ୍ଟ ହେଉ, ଆଗକୁ ଲୋକମାନେ ସମସ୍ତେ ଉପକୃତ ହୁଅନ୍ତୁ।
ପାଖକୁ ଯେତେବେଳେ ଆସିଛୁ, ଆମକୁ ଗୋଟେ ଲାଇଟ୍ଟିଏ ଆମ ଉପରକୁ ପଡ଼ିଲା। ସେ ଲାଇଟ୍ ଦେଖି ଆମେ ଚିନ୍ତା କରିଥିଲୁ, ଯାହା ହଉ ଏ ଠାକୁରାଣୀ ବହୁତ ବିଚିତ୍ର ଠାକୁରାଣୀ, ତାର ଆମ ଆଗମନରେ ସିଏ ଆଜି ଗୋଟେ ଭଲ ବାର୍ତ୍ତା ଦେଲେ। ତେଣୁ ଏଇ ଜାଗାରେ ଆମେ ସେଇଦିନଠାରୁ ରହିଲୁ। ଏ ଆଦିବାସୀ ଲୋକଙ୍କୁ ମେଳେଇ ଏଇଠି କାର୍ଯ୍ୟ ଆରମ୍ଭ କଲୁ 88 ମସିହାରେ। ଏବେ ବର୍ତ୍ତମାନ ହାତୀ ଆସିଛନ୍ତି। ହାତୀ ଯେଉଁଦିନ ଆସିଥିଲା ବି ମଧ୍ୟ ମୋତେ ବାଟରେ ମା ମନା କଲା, ଯିବୁନି, ସେ ଘାଟି ଉପରେ ରହିଥିବୁ। ମୁଁ ନୟାଗଡ଼ ପଟୁ ଆସୁଥିଲି। ସେଦିନ ମୁଁ ଘାଟି ଉପରେ ରହିବାରେ ତଳେ ହାତୀ ଥିଲେ, କିନ୍ତୁ ମୋତେ ସେଦିନ ବି ମଧ୍ୟ ରକ୍ଷା କରିଛି। ଅସୁବିଧା ପଡ଼େ ମୋତେ ମା ଆଗରୁ ସତର୍କ କରିଦିଏ, କହିଦିଏ ଯାଅନା ସେ ଜାଗାକୁ। ତେଣୁ ତାଙ୍କରି କରୁଣାରେ ମୁଁ ଏଇ ଜାଗାରେ 33 ବର୍ଷ ରହିଯାଇଛି ଆଜି ଯାଏଁ। ମାନସିକ ସେ ପୂର୍ଣ୍ଣ ନିଶ୍ଚୟ ତ କରୁଛି। କେତେ ମାନସିକ, କେତେ ପ୍ରକାର କିଏ ମାନସିକରେ ଆସିଛନ୍ତି, ସେମାନେ ପୂରଣ ହେଉଛି ବୋଲି ସମସ୍ତେ ଆସୁଛନ୍ତି ମାନସିକରେ। ଆଉ
ଏତେ ଗୁରୁତ୍ୱ ବହନ କରୁଥିବା ଏ ସ୍ଥାନକୁ ରାଜ୍ୟ ସରକାର ଭୁଲି ଯାଇଛନ୍ତି। ନା ଏଠାକାର ଉନ୍ନତି ହୋଇଛି, ନା ଏ ସ୍ଥାନକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ମିଳିଛି। ତେବେ ଏହି ସ୍ଥାନକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେବା ପାଇଁ ସାଧାରଣରେ ଦାବି ହୋଇଛି। ନୟାଗଡ଼ରୁ ଜୟେନ୍ଦ୍ର ବେହେରା, ଇଟିଭି ଭାରତ।